ଟାୱାର ବସାଇବା କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଥରେ କି ଦୁଇଥର ନୁହେଁ, ତିନି ଚାରି କିସ୍ତିରେ ମୋଟ 9,84,000 ଟଙ୍କା ଠକି ନେଇଛନ୍ତି ଲୁଟେରା। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ କୋଲକାତାରୁ 5 ଜଣଙ୍କୁ ଗିରଫ କରାଯାଇଛି।
ମୋବାଇଲ ଟାୱାର ବସାଇବା ନାଁରେ ଠକେଇ। ସାଇବର ଥାନାରେ ଅଭିଯୋଗ ହେବା ପରେ 5 ଜଣ ଠକଙ୍କୁ ଗିରଫ କରିଛି ପୋଲିସ। ରାଉରକେଲା ବାସନ୍ତୀ କଲୋନୀରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରେ ଜିଓ ମୋବାଇଲ ଟାୱାର ବସାଇବାକୁ ଚୁକ୍ତି କରି ଲୁଟପାଟ କରାଯାଇଛି। କୋଲକାତାର କିଛି ଲୋକ ଟାୱାର ବସାଇବା ନାଁରେ ପ୍ରଥମେ 56,000 ଟଙ୍କା ନେଇଥିଲେ, ତାପରେ ପୁଣି 56,000 ଆଉ ଶେଷରେ 2,24,000 ଟଙ୍କା ନେଇଥିଲେ। ଏମିତି ମୋଟ 9,84,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମାର୍ଚ୍ଚ 26ରେ ରାଉରକେଲା ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଆରମ୍ଭ ବି ହୋଇଥିଲା। ଆଉ କୋଲକାତାରୁ 5 ଜଣଙ୍କୁ ଗିରଫ କରାଯାଇଛି।
ୱେଷ୍ଟ ବେଙ୍ଗଲରୁ ଜଣେ ୱାର୍କର ସେ କଥା ହଉଛନ୍ତି और ଜିଓ ଟାୱାର ଇନଷ୍ଟଲେସନ ପାଇଁ କଥା ହଉଛି, ଏମିତି କରିକି କଥା ହେଲା। ସେକେଣ୍ଡ କଲ୍ ଆମେ ମ୍ୟାନେଜର କଥା ହେଇଛି ଭଳିଆ और ଜଣେ କଥା ହେଲା। ସେମାନେ ଫାର୍ଷ୍ଟ କହିଲେ और GST ଅଗେନ୍ଷ୍ଟରେ ଆପଣମାନେ 56,000 ଡିପୋଜିଟ୍ କରିବାକୁ ପଡ଼ିଛି କହିଲେ। ସେ କମ୍ପ୍ଲେନ୍ ଡିପୋଜିଟ୍ କରିସାରିଲେ। ସେକେଣ୍ଡ ଟାଇମ୍ ବି 56,000 ଡିପୋଜିଟ୍ କରିବା କହିଲେ, ସେ ଡିପୋଜିଟ୍ କରିଲେ। ଥର୍ଡ ଟାଇମ୍ ଗୋଟେ और 1,96,000 ଡିପୋଜିଟ୍ କରିଥିଲେ ଏ ବିଷୟରେ।
ଗିରଫ କରାଯାଇଥିବା ଅଭିଯୁକ୍ତମାନଙ୍କଠାରୁ 7ଟି ଲାପଟପ୍, 12ଟି ଡେସ୍କଟପ୍, CPU, hard disk ସମେତ ବହୁତ ସିମ୍ କାର୍ଡ ଜବତ କରାଯାଇଛି। ଏହା ସହିତ ବିଭିନ୍ନ ବ୍ୟାଙ୍କର ଚେକ୍ ମଧ୍ୟ ଜବତ କରିଛି ପୋଲିସ। ଛାତ ଉପରେ ମୋବାଇଲ ଟାୱାର ବସାଇବା ଦ୍ୱାରା ଅନେକ ଫାଇଦା ହେବାର ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଏହି କିଛି ଦୁର୍ବୃତ୍ତ।
ଏମାନେ ଚିଟିଂ और ମିସଆପ୍ରୋପ୍ରିଏସନ ସବୁ ପୁରା କରିଲେ ଜଣା ପଡ଼ିଛି और ଏମାନଙ୍କୁ ଆଜି କୋର୍ଟରେ ଫରୱାର୍ଡ କରାହବ। ଫର୍ଦର ଇନଭେଷ୍ଟିଗେସନ ପାଇଁ ଏମାନଙ୍କୁ ମାନେ ପୋଲିସ ରିମାଣ୍ଡରେ ଆଣିକି और इंटरस्टेट और इंଟ୍ରାଷ୍ଟେଟ୍ରେ ଯେତିକି କ୍ରିମିନାଲ ଆକ୍ଟିଭିଟି ଏମାନଙ୍କର ସେ ଚାଲିଛି, ସବୁ ପୁରା ଫର୍ଦର ଇନଭେଷ୍ଟିଗେସନ ଆମେ।
ଗିରଫ ହୋଇଥିବା ଅଭିଯୁକ୍ତମାନେ ଟାୱାର ବସାଇବା ନାଁରେ ବହୁ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ବେଳେ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।